ଆହୁରି ବେଶୀ ଦୁର୍ଭାଗ୍ୟଜନକ କଥା, ତମେ ତ ଦେଶକୁ 5 ଟ୍ରିଲିୟନ ଆଡ଼କୁ ନେଇଯାଉଥିଲ, ତମେ ତ କହିଲ ବିକଶିତ ଭାରତ। ଏବେ ବର୍ଷେ ତଳେ ମୁଖ୍ୟମନ୍ତ୍ରୀ ଆସିଥିଲେ, ଯୋଉ 8 ମାସ 10 ମାସ ତଳେ ପ୍ରଧାନମନ୍ତ୍ରୀ ଆସିନଥିଲେ, ବିକଶିତ ଭାରତ। ମୁଖ୍ୟମନ୍ତ୍ରୀ ଯୋଉଠି ଯାଆନ୍ତି ପ୍ରଧାନମନ୍ତ୍ରୀଙ୍କର ବିକଶିତ ଭାରତ କଥା କହୁଛନ୍ତି। ଜାନକୀ ବାବୁଙ୍କର ଜୟନ୍ତୀରେ କହିନଥିଲେ ବିକଶିତ ଭାରତ? This is what ବିକଶିତ ଭାରତ କି ପ୍ରଧାନମନ୍ତ୍ରୀ ଦେଶ ଚଲେଇ ନ ପାରିକିରି ସୁନା କିଣ ନାହିଁ, ଖର୍ଚ୍ଚ କର ନାହିଁ, ଖର୍ଚ୍ଚ କାଟ କର ନିଜର ଜୀବନର, ତେଲ ବ୍ୟବହାର କରନି। Who is responsible? ତମେ ଯଦି ଇରାନ ସାଙ୍ଗରେ ଠିଆ ହେଇଥାନ୍ତ, ଇରାନର ଏତେ ଭାରତବର୍ଷର ଫ୍ରେଣ୍ଡସିପ ଥିଲା, ଟ୍ରାଡିସନାଲ ଫ୍ରେଣ୍ଡସିପ ଥିଲା, ଆଜି ତେଲର ଅଭାବ ହୁଅନ୍ତାନି, ଏତେ ପରିମାଣରେ ହୁଅନ୍ତାନି, ୱାର ହେବା ସତ୍ତ୍ୱେ ବି। ତେଣୁ ଯୋଉଠି ଯୋଉ ନିଷ୍ପତ୍ତି ନେବା କଥା ସେଇଠି ସେ ନିଷ୍ପତ୍ତି ନେଇନ। ଦରଦାମ ହୁ ହୁ ବଢୁଛି, ବେକାରୀ ସମସ୍ୟା ସମାଧାନ ହେଇପାରୁନି। ତେଣୁ ପ୍ରଧାନମନ୍ତ୍ରୀ, ଡବଲ ଇଞ୍ଜିନ ସରକାର ସବୁ କ୍ଷେତ୍ରରେ ବିଫଳ ହେଇଛି। ଜବରଦସ୍ତି କରି ଦଖଲ କରୁଛନ୍ତି ରାଜ୍ୟ ଗୁଡାକ ଶାସନ, କିନ୍ତୁ ଏତେ ଅପାରଗ, ଯେମିତି କୋଉ ବି ଚାଲିଯିବ ଘଣ୍ଟ ବଜ। ଏବେ କହୁଛନ୍ତି ଖର୍ଚ୍ଚ କମ କର। କେମିତି କରିବେ? ତାଙ୍କ ପାଖରେ ଦେଶ ଚଲେଇବା ପାଇଁ ବି ପଇସା ନାହିଁ। ସେଥିପାଇଁ ଓଡ଼ିଶା ସରକାର ପାଖରେ ବି ପଇସା ନାହିଁ। ଆରଟିଓ ମାନଙ୍କୁ ଟାର୍ଗେଟ ଦେଇଛନ୍ତି, କୋଟିଏ 2 କୋଟି ଲେଖାଏଁ କଲେକ୍ସନ କର ଟାଉନ ମାନଙ୍କରୁ, ଜିଲ୍ଲା ମାନଙ୍କରୁ। ଆଉ ଜନସାଧାରଣଙ୍କୁ ଜବରଦସ୍ତି ଗାଡ଼ି ସବୁ ବାଇକ୍ ମାନଙ୍କୁ ଅଟକେଇ କରି ବେକାର ଯୁବକମାନେ କୋଉଠି ପଇସା ଦେବେ? ଫାଇନ କରିବ ଗୋଟେ ବାଇକ୍ ବାଲାକୁ 1000 ଟଙ୍କା, କୋଉଠି ଆଣିକି ଦେବ? ସେ ଘର ବିକି ଆଣିକି ଦେବ, ନଦେଲେ ତାକୁ ଏମାନେ ଛାଡ଼ିବେନି। ଏଇଟା ହଉଛି ଶାସନ, ସୁଶାସନ। ମଝିରେ କରିଥିଲେ ନା ସୁଶାସନ, ଅମୃତକାଳ କହୁଥିଲେ, ସୁଶାସନ କହୁଥିଲେ। ମୁଁ ସେତେବେଳେ କହିଥିଲି ଏଇଟା ଦୁଶାସନ। ବିଜେପି ବାଲେ ଲ ଆଣ୍ଡ ଏମାନେ ପୁରାତନ ଯୁଗକୁ ଫେରି ଯାଇଛନ୍ତି ନା, ଏମାନେ ପୁରାତନ ଯୁଗକୁ ଫେରି ଯାଇଛନ୍ତି। ଏମାନେ ଭାବୁଛନ୍ତି ଆମେ ରାଜା, ଆମେ ଅପରାଧ କରିପାରିବୁ। ଆଉ ଏସବୁ ଯୋଉ ଅପରାଧ ହଉଛି, ଏଇଟା ହୁଏ ରାଜତନ୍ତ୍ରରେ ହୁଏ। ଆରେ, what is this? ସମ୍ବିଧାନ ଅଛି, କାନୁନ ଅଛି, ଦେଶ ସ୍ୱାଧୀନ ଭାରତବର୍ଷ, ପ୍ରତ୍ୟେକ ନାଗରିକର ବଞ୍ଚିବାର ଅଧିକାର ଅଛି। ସରକାର ଲୋକଙ୍କର ଲାଇଫ, ଲିବର୍ଟି, କାମ ସବୁ ଜିନିଷକୁ ପ୍ରୋଟେକ୍ସନ ଦେବ। ଏ ସରକାର କୋଉଟା କରୁଛି? ନା କାମ ଦେଇପାରିଛି, ନା ସରକାର ଲୋକଙ୍କୁ ସୁରକ୍ଷା ଦେଇପାରୁଛି, ନା ଶିକ୍ଷା ଦେଇପାରୁଛି, ନା ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେଇପାରୁଛି। ସରକାର କ'ଣ ଦଉଛି? କିଛି ଦଉନି। ଯାହା ରାଜ୍ୟରେ ପ୍ରକୃତି ମାତା ଓଡ଼ିଶା ଭୂମିରେ ଅଛି, ସବୁ ଖଣିଜ ସମ୍ପଦକୁ ଗୁଜୁରାଟର କମ୍ପାନୀମାନଙ୍କୁ ଦେଇଦେଉଛନ୍ତି।